ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ମଜା ଲାଗିବ ଆପଣଙ୍କୁ। ଆପଣ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କି ଆଜି ମାନେ କ'ଣ ଆଉ କେଉଁଥିପାଇଁ ଏ ବ୍ଲଗ୍ଟି ସ୍ପେଶାଲ୍। ତ ଯେଉଁ ତିନୋଟି ମନ୍ଦିର ଆପଣମାନଙ୍କୁ ବୁଲେଇ ଦେଖେଇବି କହିଥିଲି ଆମ ଅଞ୍ଚଳର, ପ୍ରଥମେ ତ ଭୂଷଣେଶ୍ୱର ମୁଁ ଆପଣଙ୍କୁ ଦେଖେଇ ସାରିଥିଲି, କହିସାରିଥିଲି ସବୁ। ତ ଆଜି ବହୁତ ପ୍ରତୀକ୍ଷିତ, ବହୁତ ଚର୍ଚ୍ଚିତ ଏ ମନ୍ଦିର, ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠ। ତ ଚାଲନ୍ତୁ, ଆଜି ତାଙ୍କର ଚଡ଼କ ମେଳା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ବୁଲେଇକି। ତ ଏଠି କିଛି ବୁଲେଇକି ଦେଖେଇ ହୁଏନି ଆଜ୍ଞା, ଏଠି ଏତେ ଭକ୍ତ ହୁଅନ୍ତି, ଏତେ ଲୋକ ହୁଅନ୍ତି, କିଛି ରେକର୍ଡ଼ କରିବା ମୋବାଇଲରେ ସମ୍ଭବ ହେଇପାରେନି। ତ ଚେଷ୍ଟା କରିଛି, ବହୁତ ଭିଡ଼ିଓ ଆପଣ ୟୁଟ୍ୟୁବରେ ପାଇଯିବେ ଚନ୍ଦନେଶ୍ୱର ଉପରେ। ତ ପ୍ରାକ୍ଟିକାଲି ମେଳାକୁ ଆସି ଭିଡ଼ିଓ ରେକର୍ଡ଼ କରିଛି, ଆଉ ଯେତିକି ସମ୍ଭବ ମୁଁ ଆପଣଙ୍କୁ କଭର୍ କରି ଦେଖେଇଛି, ଯେତିକି ପାରିନି ତାକୁ ମଧ୍ୟ କରିଛି ଆପଣମାନଙ୍କ ପାଇଁ ଡ୍ରୋନ୍ ଭଡ଼ାରେ ଆଣିକି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମର ଚନ୍ଦନେଶ୍ୱର ମନ୍ଦିର, ବାଲେଶ୍ୱରର, ପୁରା ଓଡ଼ିଶା ପ୍ରସିଦ୍ଧ ଆଜ୍ଞା। ଆପଣ ତାଙ୍କର ଭକ୍ତ, ତାଙ୍କ ପର୍ବ ଦେଖି ଅନୁମାନ କରିପାରିବେ। ମୁଁ କହୁଛି ପରା, ଭିଡ଼ିଓ ରେକର୍ଡ଼ ବି କରିପାରିବେନି ମୋବାଇଲରେ ଆପଣ, ଯେଉଁଟାକି ମୁଁ ଡ୍ରୋନ୍ ଦ୍ୱାରା କରିଛି। ସୋ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ଆଜ୍ଞା ମନ୍ଦିର ଭକ୍ତଙ୍କ ଗହଳି। ତ ଏଠାରେ 13 ଅର୍ଘ ପାଖରୁ ପଇତା ପଡ଼ିବା ଷ୍ଟାର୍ଟ ହୁଏ, 13 ଅର୍ଘ ପାଖରୁ ଦିନ ଗଣିବା ଷ୍ଟାର୍ଟ ହୁଏ। ତ 2 ଅର୍ଘଟା ହେଉଛି ନୀଳ ପର୍ବ, ଆଉ 1 ଅର୍ଘ ଯେଟା ଆସେ ଲାଷ୍ଟରେ ସେଇଟା ହେଉଛି ପାଟ ପର୍ବ। ତ ଏବେ ଚାଲନ୍ତୁ, ଭକ୍ତ ସବୁ ବାହାରିଲେ ହାକାଣ୍ଡ ପୋଖରୀ ପାଖକୁ, ଯେଉଁଠୁ ମାନେ ହାକାଣ୍ଡ ପୋଖରୀ ପାଖରେ ସବୁ ପ୍ରିପାରେସନ୍ ହେଇକିନା ମନ୍ଦିର ପାଖକୁ ଆସନ୍ତି ଭକ୍ତ। ତ ଚାଲନ୍ତୁ ହାକାଣ୍ଡ ପୋଖରୀ ପାଖକୁ ଯିବା, ଦେଖିବା ସେଠିକା ପ୍ରିପାରେସନ୍। ତ ଆଜ୍ଞା ଦେଖନ୍ତୁ, ଇଏ ହେଉଛି ହାକାଣ୍ଡ ପୋଖରୀ ପାଖରେ ଦୃଶ୍ୟ, ଦେଖିପାରୁଥିବେ ପୋଖରୀ ପାଖରେ ସବୁ ପ୍ରିପାରେସନ୍। ତାପରେ ଏଠୁ ବାହାରିବେ ମନ୍ଦିର ପାଖକୁ। ଦେଖୁଛନ୍ତି କେମିତି ସାଜସଜ୍ଜା ଚାଲିଛି, କଣ୍ଟା ମରା ହେଉଛି, ବାଦ୍ୟ ବାଜା ବାଜୁଛି, ବାଣ ଫାଟୁଛି। ତ ଦେଖନ୍ତୁ ଭକ୍ତମାନେ କେମିତି ଦେହ ସାରା କଣ୍ଟା ଫୋଡ଼ି, ମାନେ ଦେହ ସାରା କଣ୍ଟା ଭର୍ତ୍ତି କରିଦେଇଛନ୍ତି କଣ୍ଟା ମାରିକି। ଦେଖୁଛନ୍ତି ତାଙ୍କ ଦେହ ସାରା ଭର୍ତ୍ତି କଣ୍ଟାରେ ଖାଲି ପୋତା ହେଇଛି। ତ ଆଜି ମାଇକ୍ ଡିଜେ ବନ୍ଦ କରାହେଇଛି ଏ ଗରମରେ। ବାକି ଦେଖନ୍ତୁ କେମିତି ହେଇଛି ପ୍ରିପାରେସନ୍, ଦେଖୁଛନ୍ତି ତ କଣ୍ଟା ମରା ହେଇଛି। ଏମିତି ଭକ୍ତମାନଙ୍କୁ ମଜା ନିଅନ୍ତୁ ଆଜ୍ଞା।
ହଉ।
ଏ ଦେଖନ୍ତୁ, ଇଏ ଗୋଟେ ହେଉଛି ଦୀପ ଷ୍ଟାଇଲର କଣ୍ଟା। ଇଏ ଦେହରେ ମରା ହେଇଛି ଆଉ ଦୀପ ଜଳିବ କର୍ପୂର ଢାଳିକି। ତ ଆଜ୍ଞା, ଆଉ ଏ ଗହଳି ଆଉ ଭିଡ଼ ଭିତରେ ମୁଁ ଆଉ ଭିଡ଼ିଓ କ୍ୟାପଚର୍ କରିପାରିବିନି। ତ ଚାଲନ୍ତୁ, କିଛି ଦୂରରୁ ରହିକି ଆଉ କିଛି ଡ୍ରୋନ୍ରେ କ୍ୟାପଚର୍ କରିଥିବା ମନ୍ଦିର ପାଖର ଦୃଶ୍ୟ ଆପଣଙ୍କୁ ଦେଖେଇବି ଆଉ ଘରକୁ ଯିବି। ଆଉ ଭିଡ଼ିଓକୁ ଅଧିକ ଲମ୍ବା କରିବାନି, ଚାଲନ୍ତୁ ଦେଖିନେବା।
ଉଠାଇ ଦିଅ, ଉଠାଇ ଦିଅ, ଉଠାଇ ଦିଅ। ହଁ, ଆସ୍ତେ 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 ଆସ୍ତେ, ଧୀରେ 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 ନେଇଯାଅ ମେଡିକାଲକୁ, ମେଡିକାଲକୁ, ମେଡିକାଲକୁ ନେଇଯାଅ। ରହିଯା, ରହିଯା, ନିରଞ୍ଜନ, ରହିଯାଅ। ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ, ଧୀରେ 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 ଯାଆନ୍ତୁ, ଧୀରେ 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 ଧୀରେ। ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି ଧୀରେ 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 ଧୀରେ। 3 ବର୍ଷ ପରେ ଆସୁଛନ୍ତି ଆଶ୍ରମ ହେଇଗଲା ଆଶ୍ରମ। ଏଇ ସାଇଡ ନା ବିଳମ୍ବ ଏ ହରିଚନ୍ଦ୍ର ମାରିବ। ଏଇ ସାଇଡ କର ନା, ରୁହ, ଏଇ ସାଇଡ, ଏଇ ସାଇଡ, ଏଇ ସାଇଡ କର। ହଁ, ଧୀରେ ଧୀରେ ଆସ, ଧୀରେ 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 ଯାଆନ୍ତୁ।
ତ ଆଜ୍ଞା, ଆଉ ଅଧିକା ସମୟ ସେ ଭିଡ଼ରେ ଭିଡ଼ିଓ କ୍ୟାପଚର୍ କରିବା ସମ୍ଭବ ହେଇପାରିଲାନି କି ମୁଁ ରହିପାରିଲିନି, ପଳେଇ ଆସିଲି। ତ ଦେଖିପାରିଲେ ବାବା ଚନ୍ଦନେଶ୍ୱରଙ୍କର ମହିମା, ଭକ୍ତଙ୍କର ତାଙ୍କ ପ୍ରତି ଥିବା ବିଶ୍ୱାସ, ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼, ସବୁକିଛି ଦେଖେଇଲି। ଚେଷ୍ଟା କରିଛି ଆପଣଙ୍କୁ ସବୁକିଛି, ମାନେ ସେ ଚଡ଼କ ମେଳାର ଭ୍ୟୁ ଆପଣଙ୍କୁ କ୍ୟାପଚର୍ କରିକି ସମ୍ପୂର୍ଣ୍ଣ ଦେଖେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି ମୁଁ। ଯେତିକି ପାରିଛି କରିଛି, ଆଉ ନହେଲେ ଏ ଭିଡ଼ ଭିତରେ ଆଜ୍ଞା କରିବା ମୋ ପାଇଁ ତ ଅସମ୍ଭବ ଥିଲା। ଭାବିନଥିଲି କେତେ ବଢ଼ିଆ ସେ ମୁଁ ରେକର୍ଡ଼ କରିକି ଆପଣଙ୍କୁ ଭିଡ଼ିଓ ଗୋଟେ ଦେଇପାରିବି ବୋଲି। ତ ଆଉ ଗୋଟିଏ ଏ ପର୍ବ ସରିଗଲା ପରେ ମୋ ପୁଅକୁ ମୁଣ୍ଡନ କରିବା ପାଇଁ, ମାନେ ଚୁଟି ଓହ୍ଲାଇବା ପାଇଁ ଆସିବେ ମନ୍ଦିରକୁ, ତାର ମାନସିକ ଅଛି। ତ ସିଏ ଆଉ ଗୋଟେ ଭଲ ଚନ୍ଦନେଶ୍ୱର ଭଲ ଭିଡ଼ିଓଟେ ବନେଇବି। ତ ଆଜି ସ୍ପେଶାଲି ଚଡ଼କ ମେଳା, ଚଡ଼କ ଉତ୍ସବ ଉପଲକ୍ଷେ ମୁଁ ଭିଡ଼ିଓଟେ କରିବାର ଥିଲା। ତ ନେକ୍ସଟ ୟା ପରେ ବାସୁଳି ମନ୍ଦିର ପୁଣି ହେବ। ବୈଶାଖ ମାସରେ ତାଙ୍କ ପର୍ବ ପଡ଼େ, ବାସୁଳି ପର୍ବ ପୁରା ମାସଟା। ତ ମୁଁ ଆପଣଙ୍କୁ ବାସୁଳି ମନ୍ଦିର ଉପରେ ନେକ୍ସଟ ବ୍ଲଗ୍ଟି ମୋର ଆସିବ। ତ ଏଇଟା 2 ନମ୍ବର ବ୍ଲଗ୍ ଥିଲା ମନ୍ଦିର ଉପରେ। ମୋ ପ୍ରତୀକ୍ଷିତ ବିଖ୍ୟାତ ମନ୍ଦିର ଯେଉଁ ଆମ ଏରିଆରେ ଭୂଷଣେଶ୍ୱର ଦେଖେଇଥିଲି, ଇଏ ହେଉଛି ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ଆଉଥରେ ଯିବା, ମୁଁ କହିଲି ଆପଣଙ୍କୁ ମୋ ପୁଅର ମାନସିକ ଅଛି, ମୁଣ୍ଡନ କରିବା ପାଇଁ ଯିବା।
ତ ସେଠି ଆଉ ଗୋଟେ ଭଲସେ କ୍ଲିଅରଲି, ମାନେ ପୁରା ଫାଙ୍କାରେ ଗୋଟେ ମନ୍ଦିର ଭ୍ୟୁ ଦେଖେଇବି, ଭଲ ଭିଡ଼ିଓ ବନେଇବି। ଆଜି ଭିଡ଼ିଓ ଭିତରେ ଯେତିକି ସମ୍ଭବ ମୁଁ କରିକି ଦେଖେଇଛି। ତ ଭିଡ଼ିଓଟି ଆଉ ଲମ୍ବା କରିବାନି। ଆପଣଙ୍କୁ ନିଶ୍ଚୟ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକି ଆପଣଙ୍କର ମତାମତ ଆଜ୍ଞା ନିଶ୍ଚୟ ଜଣାଇବେ। ଆଉ ଲାଗେ କି ହଁ, ଆମର ପରିଶ୍ରମର ମୂଲ୍ୟ ଉଠିଲା। ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆପଣମାନେ ଏମିତି ଟିକେ ଟିକେ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏ ଭିଡ଼ିଓର ବିଦାୟ ନେଉଛି ଆଜ୍ଞା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।